ଢେଙ୍କିକୋଟ:ନାବାଳିକା କଲେଜ ଛାତ୍ରୀକୁ ପ୍ରେମକରି ପ୍ରେମିକ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପିପିଡ଼ିଆ କଲେଜରେ +2 ବିଜ୍ଞାନ ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ଢେଙ୍କିକୋଟରେ ରହି ପାଠ ପଢ଼ୁଥିଲେ। 8 ଦିନ ତଳେ ସେ କଲେଜ ଯାଇ ଘରକୁ ଫେରିନଥିଲେ। ଏ ସମ୍ପର୍କରେ ଢେଙ୍କିକୋଟ ଫାଣ୍ଡିରେ ଝିଅର ବାପା ନିଖୋଜ ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ଘଟଣାର ତଦନ୍ତ କରି ପୁଲିସ ଯାଜପୁର ଜିଲ୍ଲା କୁଆଖିଆ ଥାନା ଭଟକା ଗ୍ରାମରୁ ପ୍ରେମିକ ଶଙ୍କରା ମଲ୍ଲିକ ଘରୁ ନାବାଳିକା କଲେଜ ଛାତ୍ରୀକୁ ଉଦ୍ଧାର କରିଛନ୍ତି। ଶଙ୍କରାର ଫୋନ୍ ପାଇ କଲେଜ ଛାତ୍ରୀ ଜଣକ ପିପିଡ଼ିଆରୁ ବସ୍ ଯୋଗେ ପାଣିକୁଲି ଯାଇ ସେଠାରୁ ଭଟକା ଗ୍ରାମକୁ ଯାଇ ଝିଅ ସିନ୍ଦୁର କାଚ ପିନ୍ଧି ବିବାହିତ ପରି ରହୁଥିବା ସୂଚନା ମିଳିଛି। ତେବେ ଆଜି ଶଙ୍କରାକୁ ଗିରଫ କରି ଘଟଗାଁ ଡାକ୍ତରଖାନାରେ ଡାକ୍ତର ମାଇନା କରିଥିବା ବେଳେ ଝିଅକୁ କେନ୍ଦୁଝରଠାରେ ଡାକ୍ତର ମାଇନା କରିଥିବା ଜଣାପଡ଼ିଛି। Bureau report, KD news Odia.